ରେଡି ଚିକେନ ବର୍ତ୍ତମାନ ପାଇଁ ଦେଖୁଛନ୍ତି ତରକାରୀଟା କୋଉ ଭଳିଆ ହେଇଛି, ପୁରା ଏକ ନମ୍ବର। ୱା ହେଇଛି ରୋହି ମାଛ ପକୋଡା ହବ।
ଦେଇନାହାନ୍ତି ଛୁଆଙ୍କୁ ଦଉନୁ।
ଏଇ ଆସିଲାନି।
ମାଛ। Hello guys, welcome back to my YouTube channel. ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ଆମର ବର୍ତ୍ତମାନ ପାଇଁ ବଡ଼ ରୋଷେଇଆଳ ଦେଖି ଜାଣିପାରୁଥିବେ, ନୂତନ ରୋଷେଇଆଳ।
ନୂଆ ରୋଷେଇଆଳ।
ଆଉ ଇଏ ଆମର ବର୍ତ୍ତମାନ ପାଇଁ ଚିକେନ ଆମର ରେଡି ହେଇସାରିଲାଣି। ଆଉ ଆମର ଇଏ ମାଛ ପକୋଡ଼ା ଛଣା ହବ, ଦେଖୁଛନ୍ତି ଗୋଳା ହେଇକି ଥୁଆ ହେଇଛି, ରୋହି ମାଛ ପକୋଡ଼ା ହବ। ଭଲ କି ଆଉ ଅଳ୍ପ ସମୟ ପରେ ଆମର ରେଡି ହେଇଯିବ, ଖିଆ ଚାଲିବ। ଆଉ ଦେଖୁଛନ୍ତି ଆଉ ବଡ଼ ରୋଷେଇଆଳ ହେଇ ପୁରା ଆଜି କୋଉ ମନ୍ଦିର ଯାଇଥିଲ, ପୁରା ଚିତା ସହିତ କାଟି ଦେଇ ଆସିଛ?
ହଁ, ଆଇଛି।
ହାଁ ବାବା ଯେମିତି ଆସିଛନ୍ତି ହିମାଳୟରୁ, ମୁଁ ଜାଣିପାରୁଛି।
ବସା ବସା।
ଏଇ ଯୋଉ ବେକରେ ଯୋଉ ମାଳ ପଡ଼ିଛି, ଇଏ କ'ଣ 120 ଖଣ୍ଡେ ହବ ବୋଧେ, ନା 108?
ହଁ, ତୁ ଯା ସିଆଡେ ଇଏ କର, ସିଆଡେ ଚିକେନ ସଇଲା, ତେଣେ ମାଛ ଭଜା ହବ ହେଲା।
ଆଚ୍ଛା, ଆଉ ସେ ବାବା ଯୋଉ ମାଳ ପଡ଼ିଛି ସେ କଣ ତା ବିଷୟରେ କିଛି କୁହନ୍ତୁ। ବାବାଙ୍କର 108 ମାଳ, ମାନେ ଶିବଙ୍କର ଯୋଉ 108 ବେଲପତ୍ର ଚଢେଇବା ଜାଗାରେ ତାଙ୍କର 108 ବେକରେ ସବୁ ମାଳ ପଡ଼ିଛି।
ହଁ, ଯା ଯା ଯା। ହଉ ହଉ, ତୁ ଯା, ଖାଇବା ଟାଇମ ହେଲାଣି, ମୁଣ୍ଡ ଖରାପ କରନା ତୁ ସିଆଡେ ଯା।
ଆଉ Papun ଆମର ଏଇଠି ଏଇ ଘଣ୍ଟା ପିନ୍ଧୁଛି।
No, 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 no.
ଏଇ ପାପୁନୁ, ପାପୁନୁ ଆଉ ଟିକେ ହାଇ କରିଦେଲୁ
ସେତିକି
ସାଙ୍ଗମାନଙ୍କୁ, କହୁନୁ
କଣ୍ଟା ଗୁଡାକ ଛୁଆ।
କହ ମୋର ଗୋଟେ ଘଣ୍ଟା ଆସିଛି, ମୁଁ ପିନ୍ଧୁଛି।
କୋଉଠି ବଢିଆ? ଏଇଠି ବଢିଆ,
ବାଢୁନ, ଏଇଠି ପକଉନୁ, ଆରାମରେ ଖାଇବ ପବନ।
ଏଇଠି ଖାଇବା ତ
ପିନ୍ଧୁଛି।
ଆମର ଆଜି କ'ଣ ହବ ଖାଇବା?
ନା ଘରେ? ଏଇଠି
ରେଡି। ଆମର ନନ୍ଦ ଏଠି ଆମର ଖାଉଛି।
ନନ୍ଦ ଘରେ ଆନନ୍ଦ।
ଓ ଏଇ ନନ୍ଦ, ନନ୍ଦ ଏଠି ଆମର ଚିକେନ ପକୋଡା ଖାଉଛି।
ପୁଅ କୁଆଡେ ଗଲା କି?
ଚେୟାର ଅଛି ଚାରିଟା।
ଚିକେନ ପକୋଡ଼ା।
ଗୁନୁ ତାର ଏଠି ଖାଉଛି। ଆଉ ଇଏ ଗଲା କୁଆଡେ? ହୁଣ୍ଡଲ ଗଲା କୁଆଡେ?
ଏଇ
ହେଇବା ପଛରେ
ଏଇଟା ଚେୟାର ପକେଇ ଦେବା।
କାଇଁ ହୁଣ୍ଡଲ?
ସେଇଠି ବସି ଖାଇବା, ତଳେ ଖାଇବା ଏଇଠି।
ହେଇବା ହେଇ
ମୁଣ୍ଡ କାଇଁ
ସିଏ କ'ଣ?
ଆଉ
ଏଇ ଆସିଲାନି।
ଦେଖୁନୁ, ଗୋଟେ କଣ ମାରିଦେବି ଛୋଟ ଛୁଆ ଆଜି। ଦେଖୁନୁ ସେ ଇଏ ମାଗୁଛି, କହୁଛି ଚିକେନ ଦେଲ, ମାଛ ଦେଲ, ମୁଁ ଖାଇବି। କେମିତି ମାଗୁଛି କୁକୁଆ।
ସାଇ ଆମର ଆସିଛି ମାମୁଁ ଘର ବୁଲି। ଓ ଏଇ ପୁରା ଖାଇକି ସେଠି ସେ ତାର ଚେଙ୍ଗେ ଚେଙ୍ଗେ ମଜା କରୁଛି ସେଠି। ଓ ହେଇ ସାଇ, ସାଇ ଟିକେ ହାଇ କରିଦେଲୁ, ସାଇ ଟିକେ ହାଇ କରିଦେଲୁ, ହାତ ହଲେଇଦେଲୁ। କହ ମୁଁ ମାମୁଁ ଘରକୁ ଆଇଛି ବୁଲିବାକୁ, କହ କହ, କହୁନୁ, କହ।
ମୁଁ ପାଇବିନି।
ତୁ କହିବୁନୁ।
ଆଉ ତୁ କଣ କହିବୁ?
ଆଉ ହୁଣ୍ଡା ନନା ହେରିକା ଆଇଛନ୍ତି, କହୁନୁ, କହ।
କିଏ ଆଇଛି? ଗୁଡୁ ଦିଦି, ଗୁଡୁ ନନା
ଏଇ ଆମର ପାପୁନୁ ସେପଟେ ପଳେଇ ଆଇଲା। ଆମର କାଳୁ ଏଇ ଗୋଟେ ଏଇଠି ଅଛି, ଏଇ କୁକୁର। ଓ ଏଇଠି ଗୋଟେ, ଏଇ ଆଉ ଗୋଟେ କୁକୁର, ସେଠି ଆଉ ଗୋଟେ କୁକୁର। ଆମର କେତେଟା କୁକୁର ସବୁ।
ପାଣି
ଚାରିଟା କୁକୁର, 1, 2, 3, 4,
ତୁ ଯା,
ପାଣି
5, 5।
ତୁ ଯା ଖାଇବା ପାଖରେ। ଆମର ସେଠି ଯା ପତ୍ର ବଢା ହେଇଗଲାଣି, ଆମେ ଟିକେ ଦେଖିବା ଭିତରକୁ ଯିବା। ଆମର ସବୁ ପତ୍ର ପୁରା ରେଡି ସରିଲାଣି।
ମୁଁ କରିବି।
ଆସ
ହେଇ ଏ ଦେଖନ୍ତୁ ପତ୍ର ଆମର ସବୁ ପଡ଼ିଛି, ସବୁ ପୁରା ମଞ୍ଜ ପତ୍ର, କଦଳୀର ଅଗିପତ୍ର ସବୁ କଟା ହେଇଯାଇଛି, ଅଗିପତ୍ର କଟା ହେଇଯାଇଛି।
ବସ।
ଆଉ ଏଠି ଆମର ଏବେ ସବୁ ଖାଇବା ପାଇଁ ରେଡି ହେଇଯିବ। ଆମର ଭାତ ବଢ଼ା ହେଇଗଲା ବର୍ତ୍ତମାନ ପାଇଁ, ଏଇସବୁ ରେଡି। ଆଉ ଗୋଟା ହୁଣ୍ଡଲ ଯାଇଥିଲା କୁଆଡ଼େ, ମୋବାଇଲ ବସି ଟିପୁଥିଲା, ଏବେ ଆଇଲା।
ଖାଉନୁ କଣ? ଦେଲେ ଖାଇବ ନା ତମେ କଣ?
ବୋଉ, ମୋ ମୁଣ୍ଡ ବୁଲେଇଲେ ଭିଡ଼ିଓ କରିବି। ହଁ, ମୋ ମୁଣ୍ଡ
ପାପନ, ତୋ ସାଙ୍ଗମାନଙ୍କୁ କ'ଣ କହିବୁ? ଆଜି ଆମର କ'ଣ କ'ଣ ଆଇଟମ୍ ହେଉଛି ଟିକେ କହିଦେଲୁ।
ଭାତ ଚିକେନ, ଭାତ, ଚିକେନ, ମାଛ।
ହୁଁ ହୁଁ ମାଛ କ'ଣ? ମାଛ ପକୋଡ଼ା ବା?
ମାଛ ପକୋଡୁ ନୁହଁ, ପକଡ଼ି
ଆଉ ପକଡ଼ି।
ବେଚି, ଛୋଟ ବେଚି
ଏ ଜାଗା ମାଛ କାଢିବା ଜାଗା ଆଣେ।
ନଉଛି।
ଛୋଟ।
ଏଇ ନିଅ, ଆମର ମାଛ ପକଡ଼ି ରେଡି।
ନେଇ ଦେ, ଦେ ଛୁଆଙ୍କୁ ଦେ।
ପଡିଗଲା ନା କଣ ଭାଇ?
ଇଏ ଆଳ ଅଧିକା ଦେଇଥିଲୁ, ପୋଡ଼ି ତ ରୋଷେଇଆ କରିଦେଲୁ ନା କଣ?
ମାଛ ଆଣିବୁ, ଖାଇବୁ ମାଛ ଖାଇବୁ।
ହଁ, ରୋଷେଇଆ ରୋଷେଇଆ।
ହଁ,
ବାବା,
ଯା କାଇଁ କାନ୍ଦ କାନ୍ଦ।
କୁକୁରକୁ ହାତ ବଢଉଛି, କେମିତି କହୁଛ? ଆଲୁ ବାଡି ପକେଇଦେବି।
ରେଡି ଚିକେନ ବର୍ତ୍ତମାନ ପାଇଁ। ଦେଖୁଛନ୍ତି ତରକାରୀଟା କୋଉ ଭଳିଆ ହେଇଛି, ପୁରା ଏକ ନମ୍ବର। ୱା, ଆମର ବର୍ତ୍ତମାନ ପାଇଁ ଚିକେନ ସବୁ ତାଟିଆରେ ବଢ଼ା ହେଉଛି। ଆଉ ସେପଟେ ଆମର ମାଛ ପକୋଡ଼ା ଚାଲିଛି। ହେଇ ଏଠି ଗୋଟେ ଶୋଇଛି, ଆଉ ଏଠି ଗୋଟେ ଶୋଇଛି। କାଳୁ ଏଇ ଆଉ ଗୋଟେ ପଳେଇ ଆସିଲା। ହେଇ ଆଜି ଖିଆ ହବ ନା ନାଇଁ ବେ? ସରି,
କହୁନୁ ତା ଦେହରେ କଣ ହେଇଛି?
ଇଏ ରେଡି, ଇଏ ରେଡି। ଖାଇଚାଲ, ଖାଇଚାଲ, ଖାଇଚାଲ। ପାପୁନ ଫାଷ୍ଟ।
ତାକୁ ଦଉନୁ ସେ ଟୋକାକୁ। ମାରିବେ।
ସାଇ, ତୁ କ'ଣ ଖାଇବୁ? ମାଛ ଖାଇବୁ?
କଣ?
ମୋର ମାଛ ଦେଇଦେ।
ତୋ ମାଛ ସେ କୋଉଠି?
ହଁ, ଦିଆହବ, ଦିଆହବ ପାପୁନୁ।
ତାକୁ ମମି ଦେଇଥିଲା। ମୁଁ ତାକୁ ସେଇଥିପାଇଁ କହୁଛି ଆଗେ ସେ ଟୋକାକୁ ଦେ।
ହଁ, ଦିଆ ହେଲା। ହେଇ, ଆଉ ଡାକୁଛି, ଆଗେ ଏଇଠି ଆମର ଖିଆ ହବ।
ନେ। ସମସ୍ତେ ବା ଏଠି ଖାଉଛନ୍ତି।
ଖାଉଛ, ମୁଁ ଖାଇବି।
ଆ।
ସେ ନନା ପାଖରେ ବ, ନନା ପାଖରେ ବ, ସେଇଠି ବ, ସେଇଠି ବ, ସେଇଠି ବ।
ମମି।
ତୋ ମମି ବ, ସେଇଠି ବ, ସେଇଠି ବ।
ଆନେ ଭାତ ଖା। ଖାଇବ ଭାତ? ଏଇଟା ଖାଇବ? ଖାଇବ ଏଇଗୋଟା? ଏଇଗୋଟା। ନାଇଁ, ଏଇ ଗୋଟେ, ଏଇଗୋଟା।
ମାରିବେ।
ମୋର
ସାଇ, ତୁ କ'ଣ ଖାଇବୁ? ମାଛ ଖାଇବୁ?
କଣ?
ମୋର ମାଛ ଦେଇଦେ।
ତୋ ମାଛ ସେ କୋଉଠି?
ହଁ, ଦିଆହବ, ଦିଆହବ ପାପୁନୁ।
ତାକୁ ମମି ଦେଇଥିଲା। ମୁଁ ତାକୁ ସେଇ
ହେଇ, ଆଉ ଡାକୁଛି, ଆଗେ ଏଇଠି ଆମର ଖିଆ ହବ।
ନେ। ସମସ୍ତେ ବା ଏଠି ଖାଉଛନ୍ତି।
ଖାଉଛ, ମୁଁ ଖାଇବି।
ଆ।
ସେ ନନା ପାଖରେ ବ, ନନା ପାଖରେ ବ, ସେଇଠି ବ, ସେଇଠି ବ, ସେଇଠି ବ।
ମମି।
ତୋ ମମି ବ, ସେଇଠି ବ, ସେଇଠି ବ।
ଆନେ ଭାତ ଖା। ଖାଇବ ଭାତ? ଏଇଟା ଖାଇବ? ଖାଇବ ଏଇଗୋଟା? ଏଇଗୋଟା। ନାଇଁ, ଏଇ ଗୋଟେ, ଏଇଗୋଟା।
ସକାଳେ ଆଚାରିକିଆ ମାରିକିନି ଶୋଇଥିଲି।
ସେ ଜଲ୍ଦି ଖାଇଦେବ ସେ ତାର।
ଏ ଯୋଉ କଞ୍ଚା ଲଙ୍କା
ଇଏ ରେଡି ଭାତ, ଚିକେନ ଝୋଳ, ମାଛ ପକୋଡ଼ା, ତା ସାଙ୍ଗକୁ ଅଛି ପିଆଜ, କଞ୍ଚା ଲଙ୍କା। ଏ ଲୁଣଟା ରହିଯାଇଛି ବାକି। ନମକ, ନମକ।
ଲଙ୍କା ବାକର ନେଇଯିବ ଆଉ କଣ
ଦେବି ଆଉ ଭାଇ ଦେବି ଚିକେନ।
ଏ ଲୁଣ ଆସିଗଲା।
ହଁ, କହ।
କରାଟଟା ଭାଇଙ୍କର।
ସେ ଖାଆନ୍ତିନି।
ଭାଇଙ୍କର।
ପିଲାମାନଙ୍କର ଆଧାର କାର୍ଡ ଡକୁମେଣ୍ଟ ନେଇଆ, କାଲି ନେଇଆ ଆଉ ପାଖକୁ।
ପାପୁନୁ ଫାଷ୍ଟ,
ଲଙ୍କା ତୁ ଖାଇବୁ ନା କଣ?
ହଁ, ମୁଁ ଭାଇ ମୋର ଦିଟା।
ପାପୁନୁ ଫାଷ୍ଟ।
ଭାଇଙ୍କ ପାଇଁ ଚଟ ଉଠା ପଳେଇଲା।
ଚଟ ଏ ଛୁଆ ବଇଛି, ଉଠେଇଦବ ନା।
ଏ ହୁଣ୍ଡଲା ଆମର ଜମା ଅନଉନି, ତଳୁ ବନେଇ ତାର ଖିଆ ଚଲେଇଛି।
ମୁଁ ଅଧା ଅଇଁଠା କରିସାରିଲାଣି, ଖାଉଛି ଇଏ କରିକି। ତମେ ଭାତ ଜାକିକି ଖାଉନା,
ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ମୋର ଭାତ ବଢ଼ା ହେଇଯାଇଛି। ଏଇ ଦେଖୁଛନ୍ତି ଚିକେନ ପକୋଡ଼ା, ସରି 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 ସରି, ଏଇଟା ହେଉଛି ମାଛ ପକୋଡ଼ା।
ଯୋଉ ଭାତ ଜାକିକି ଖା।
ମାଛ
ଖାଉନା।
ବାବା, ଠିକ ହେଇଛି ଖାଦ୍ୟ ନା କଣ? ସେ ଅସୁବିଧା। ମାଛ ଖାଇବୁ?
ପୁରା ରେଡି।
ମାଛ ସେ ମନା କଲେ।
ମାଛ ଖାଇବୁ?
ଆଉ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଚିକେନ ଦେବି ଯାଉଛି। ଭାଇ ବସ ସେଠି, ବସ ସେଠି, ସେଠି, ସେଠି।
ମନ ଖୋଲିକି କୁହ, ଭାରି ବଢ଼ିଆ ଲାଗୁଛି। ତା ସାଙ୍ଗେ ଟିକେ ଟିକେ ଯୋଉ ମୁସୁ ମୁସୁ ଲାଗୁଛି ଓ, ଯେମିତି ଆକାଶରୁ ଜହ୍ନ ତାରା ଖସି ଆସିଲେ କି ତଳୁ।
ଦେଇ ଭାଇ ତ ଭାତ ଜମା ସରିନି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆଉ ହେଇଯିବ।
କୁକୁଡ଼ା।
ତାପରେ ଦେଖିବା ଚିକେନ ଗୁଡ଼ା ଷ୍ଟାର୍ଟ କରିବା। ଖାଇନି ତମର କରାଟ।
ତାତିଛି ଆଉ
ବସ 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 ବସ।
ବସୁନ।
ସେ ବସିବ ଏଇଠି।
ଦେଖିବା ଟିକେ ଆଗ ଏମିତି ଝୋଳ ସହିତ ନେଇ।
ବୋପାଲୋ, ଗାଁ ବାଲା ଖାଇବେ।
ଠିକ ଅଛି,
ଭାଇ ଝୋଳ ଖାଲି ଗୋଳା ନା, ଭାଇ ଝୋଳ ଖାଲି ଗୋଳା, ଭାତ
କେମିତି ଲାଗୁଛି?
ହେଇଛି ଗୋଟେ ପ୍ରକାର।
ସରାଇ ପ୍ରକାର କଥା।
ହେଇଛି ଗୋଟେ ପ୍ରକାର ରୋଷେଇଆ କିଏ ନା ଆଉ।
ଖା ଖା।
ସେତିକି ଜଣ ଭାତ
ପାଣି ପିଇ।
ସମସ୍ତଙ୍କର ଭାତ ସରିଲାଣି, ତୋର ଭାତ ଥୁଆ ହେଇଛି।
ଆଉ ତୋର
ଏଟା ଲେଗ୍ ପିସ୍ଟା ଟିକେ ଟାଣ ଟାଣ ହେଉଛି, ଏଇଟା କଲର୍ ବାଡ଼ିଛି, କଲର୍ ବାଡ଼ି
ଟାଣ ହଉଛି।
ଲୁଣ କଣ
ଆ କଲର୍ ଆଡ଼େ ସେଇଥିପାଇଁ ଟିକେ ଟେଷ୍ଟ ଅଲଗା ପ୍ରକାର ଆସୁଛି। ଆଉ
କଣ କଣ ଦରକାର କୁହ
ପଚାରି ଦେଇକି ମନା କଲା।
ନା?
ଭାତ ମୁଁ ଖାଇବି।
କଣ ଦରକାର?
ଧରନ୍ତୁ ସମସ୍ତେ ଏକା ସାଙ୍ଗରେ ସମସ୍ତେ ଖାଇଯାଉଛନ୍ତି ଆମର।
ଚିକେନ ତ ବଢିଆ ହେଇଛି, ଆଉ ରାଗ କଣ?
ଭାଇ ଭାତ ଖାଉନୁ,
ଭାତ
ଭାଇ ଭାତ ଖାଉନୁ। ବଡ଼ ବଡ଼ ଗୁଣ୍ଡା କରି, ବଡ଼ ବଡ଼ ଗୁଣ୍ଡା କରି।
ତାକୁ ଖୋଇଦେ।
ପୁରା ନେକ୍ସଟ ଲେବୁଲ।
ଛୁଆ ଖାଇ ଶିଖିଲେନି, କଣ କରିବୁ?
ନା, ସେ ଭାତ ଖାଉଛି। ବଡ଼ ପିଲା ହେଲାଣି।
ଖାଇଦେ
ତମେ ଦେଖ ନା, ଗୋଟେ ଭାତ ଖାଇଦବ।
ଆଇଁଷ ସାଙ୍ଗେ ଜାଣିଥିବେ ଟିକେ ପିଆଜ ଟିକେ ଦରକାର।
ନା। ମାଛ ଭଜାଟା,
ତା ସହିତ ଟିକେ କଞ୍ଚା ଲଙ୍କା ବି ଅଛି, ଟିକେ ଲୁଣ ସହିତ ଲଗେଇ ଖାଇଦେବେ। ଆରେ ବାବା, ମାଇଲେଜ ସାଂଘାତିକ।
ମାଛ ଭଜା କହୁଥିଲା, ଆଉ ଲୁଣ ପକା ନା। ମାଛ ଭଜା ଟିକେ ଲୁଣ ନ ପକେଇଲେ ଭଲ ଲାଗିବନି। ଆହୁରି ପଡ଼ିଥାନ୍ତା ଲୁଣ।
ଚଳିବ, ଚଳିବ।
ଯାଉଛି।
ଆମର ଦେଖନ୍ତୁ ଲାଷ୍ଟକୁ ରହିଗଲା ଝୋଳ ଆଉ ମୁଢ଼ି ଝୋଳ ବର୍ତ୍ତମାନ ପାଇଁ ଲାଷ୍ଟ ଚାଲିଲା, ଇଞ୍ଜିନ୍ ଚାଲିବ ଏଇଖିଣା ମୁଢ଼ି ଝୋଳ,
ଭାଇ ମୁଢି
ତୁ ନଉନୁ ବାଗରେ ପାକୁଡୁ।
ମୁଢ଼ି ସାଙ୍ଗକୁ ଚିକେନ ଝୋଳ, ପୁରା ଏକଦମ ଫୁଲ ମଜା। ଦେଖିବା ଟିକେ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ଚିକେନ ଖାଇବୁ?
ସେଇଠି ଟିକେ ଅଳ୍ପ ଦିଅ, ଅଳ୍ପ ଦିଅ, ଥାଉ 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 ଥାଉ।
ଚିକେନ ଖାଇବୁ?
ଏ ଦେଖନ୍ତୁ ହେଇ ମୁଢ଼ି ଆଉ ଚିକେନ ଝୋଳ।
ଏ ଦେଖ, ଭାତ ପୁରା ଚିକେନ ପୁରା କହୁଥିଲେ ଖାଇବୁ। ହାତ ମୁହଁ ଦେଲ।
ସେ କି ଭଲ
ଯାହା କୁହ ନା, ବ୍ରହ୍ମପୁର ମୁଢ଼ି ଆଉ
ହଉ ହଉ
ବ୍ରହ୍ମପୁର ବାଲାଙ୍କର ଫେମସ୍ ମୁଢ଼ି ବା ନା ବାରିପଦା, ବାରିପଦା, ସରି ସରି, ଇଏ ବାରିପଦା ମୁଢ଼ି, ବାରିପଦା ମୁଢ଼ି। ହଁ,
ଆଉ
ଭାଇ
ଯୋଉ ମୁଢି ଖା। ଆଉ
ମୁଢି ଜାଣି ଥରେ ଖାଇଲୁ।
ଏ ହେଉଛି ଭାତ, ଏପଟେ ହେଉଛି ମୁଢ଼ି ଦେଖନ୍ତୁ।
ମାଛ ଭଜା,
ହଁ, ଏଟା ସବୁ ମାଛ ଭଜା, ଏଠି ଆମର ଚିକେନ, ପୁରା ଆଜି ଫୁଲ ବୋବାଲ।
ଚିକେନ।
ହଁ,
ବଡ଼ା ଯାଉନି।
ଆମ ସମସ୍ତଙ୍କର ସବୁ ଓଭରଲୋଡ଼ ହେଇଗଲାଣି, ଇଞ୍ଜିନ୍ ଆଉ ଟାଇଟ୍ ହେଉନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ ତାର ଚିକେନ ପକେଇଦିଅ ଚିକେନ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।
ମୁଁ ତୋରି ଇଏରେ ଗୋଳେଇ ଦେଲି।